ରାଜ୍ୟରେ ଖୋଲିଲା ଆଉ 6 ନୂଆ ଥାନା। ଭୁବନେଶ୍ୱରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଭରତପୁର, ଝାରସୁଗୁଡ଼ାର ବିଟିଏମ୍ ଫାଣ୍ଡି, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଫାଣ୍ଡି ସମେତ ରାଜ୍ୟରେ 6ଟି ନୂଆ ଥାନା ସ୍ଥାପନ ହୋଇଛି। ଏହାଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଲୋକଙ୍କୁ ସେବା ଯୋଗାଇବାକୁ ଆହୁରି ସହଜ ହେବ।
ଓଡ଼ିଶାରେ ଆଜି 6ଟା ନୂତନ ଥାନା ସ୍ଥାପିତ ହେଇଛି, ତା ଭିତରୁ ଆମ ବେଲଗୁଣ୍ଠା ଥାନା ହେଉଛି ଅନ୍ୟତମ। ଏ ଥାନା ପ୍ରତିଷ୍ଠା ଦ୍ୱାରା ବେଲଗୁଣ୍ଠା ବ୍ଲକର 8ଟି ପଞ୍ଚାୟତର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର 3ଟି ଗ୍ରାମ ପଞ୍ଚାୟତର ପ୍ରାୟ 79ଟି ଗାଁର ଜନସାଧାରଣ ଉପକୃତ ହେବେ।
ହେଲା, ମୁଖ୍ୟମନ୍ତ୍ରୀ ନିକଟରେ କୃତଜ୍ଞତା ଯେ ଏହି ନୂତନ ଥାନାଟି ଅନୁମୋଦନ କରିଛନ୍ତି ଏବଂ ସେଥିପାଇଁ ଆମର କମିଶନରେଟ୍ ପୋଲିସର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯେଉଁ ନ୍ୟାୟିକ ବ୍ୟବସ୍ଥା ବା ତଦନ୍ତ ବ୍ୟବସ୍ଥା ଆହୁରି ସୁଗମ ହୋଇପାରିବ।
ଖଣ୍ଡଗିରି ଥାନା ଅଣ୍ଡରରେ 4 ଲକ୍ଷ ଲୋକ ବାସ କରୁଥିଲେ, ତ ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭରତପୁର ପାଇଁ ଏକ ଥାନା ଉଦ୍ଘାଟନ କରିଛନ୍ତି, ଯେଉଁଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦ୍ରୁତ ଗତିରେ ଭୁବନେଶ୍ୱର ସହର ମଧ୍ୟ ବିକାଶ କରୁଛି। ଆମେ ଆଶା କରୁଛୁ ଭରତପୁର ଥାନା ସମ୍ପୂର୍ଣ୍ଣ ଯେତେବେଳେ ଚାଲିବ, ଖଣ୍ଡଗିରି ଥାନା ଉପରେ ପ୍ରେସର କମ୍ ହେବ ଏବଂ ଏଠିକାର ଜନସାଧାରଣ ମଧ୍ୟ ପୋଲିସ ସୁବିଧା ସହଜରେ ପାଇପାରିବେ।